Hi friends, good evening. ଆଜି ସୋମବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ନୂଆ ନିୟମ ଜାରି କଲେ କେନ୍ଦ୍ର ସରକାର। ସେହିପରି ଯୁଦ୍ଧ ଖବର ହେଉ କିମ୍ବା ପାଣିପାଗ ଖବର ହେଉ, ସୁନା ସମ୍ପର୍କିତ ବଡ଼ ଖବର ରହିଛି। ତେବେ ଆସନ୍ତୁ ଆଜି ସନ୍ଧ୍ୟା ସମୟରେ ଆସିଥିବା ବଡ଼ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ଦ୍ରୁତ ବେଗରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 68 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 41 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 27। ତେବେ ଏହାରି ମଧ୍ୟରେ 12 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 12 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 2, ଖରା ଛୁଟିରେ ଭରଣା ହେବ ପିଲାମାନଙ୍କର ପାଠପଢ଼ା କ୍ଷତି। କରୋନା ପ୍ରଭାବିତ ଶିକ୍ଷା ବ୍ୟବସ୍ଥାକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ଆସନ୍ତା ମାସରେ ପିଲାମାନଙ୍କର ପାଠପଢ଼ା କ୍ଷତିକୁ ଭରଣା କରିବାକୁ ଅଭିନବ ପଦକ୍ଷେପ ନିଆଯାଇଛି। ତୃତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ପୂର୍ବ 2 ବର୍ଷର ପାଠପଢ଼ା ଖରା ଛୁଟିରେ ପାଠପଢ଼ାଯିବ। ଓସ୍ପା ଏହାର ପରିଚାଳନା ଦାୟିତ୍ୱ ନେଇଛି। ପୂର୍ବ 2 ବର୍ଷର ପାଠପଢ଼ାକୁ 40ରୁ 60 ଅନୁପାତରେ ଏକ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଉଛି। ଖରା ଛୁଟିରେ ଅର୍ଥାତ୍ ଏପ୍ରିଲ ଚତୁର୍ଥ ସପ୍ତାହରୁ ଏହି ପୁସ୍ତକ ଅନୁସାରେ ପାଠପଢ଼ା ଆରମ୍ଭ କରାଯିବ। ନମ୍ବର 3, ଆସୁଛି ନୂଆ ଶିକ୍ଷାନୀତି, ଏଣିକି ରହିବନି ଆଉ ବୋର୍ଡ଼ ପରୀକ୍ଷା। ନୂଆ ଶିକ୍ଷାନୀତିକୁ ନେଇ ଲୋକମାନଙ୍କର ମିଶ୍ରିତ ମତ। କେନ୍ଦ୍ର ସରକାର ଆଣିବାକୁ ଥିବା ନୂଆ ଶିକ୍ଷାନୀତିରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟ ଗଠନ ଦିଗରେ କେତେ ସହାୟକ ହେବ, ଏ ନେଇ ଜୋର ଧରିଛି ଚର୍ଚ୍ଚା। ତେବେ ଏହାର ଅନେକ ସଂସ୍କରଣମୂଳକ ପଦକ୍ଷେପକୁ ସ୍ୱାଗତ ମଧ୍ୟ କରାଯାଇଛି। ନୂଆ ଶିକ୍ଷାନୀତି ଅନୁସାରେ ପ୍ରଥମ ଶ୍ରେଣୀରେ ନାମ ଲେଖିବା ପାଇଁ ସର୍ବନିମ୍ନ ବୟସ ସୀମା 7 ବର୍ଷକୁ ବଢ଼ାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଆଉ ରହିବ ନାହିଁ ନୂଆ ଶିକ୍ଷାନୀତିରେ। ସ୍ନାତକରେ 3 ବର୍ଷ ବଦଳରେ 4 ବର୍ଷ ରହିବ ପାଠ୍ୟକ୍ରମ। ତେବେ ଏବେଠୁ 7 ବର୍ଷରୁ ଆରମ୍ଭ ହେବ ପିଲାମାନଙ୍କର ପ୍ରଥମ ଶ୍ରେଣୀ ପାଠପଢ଼ା। ଅର୍ଥାତ୍ ପିଲାମାନଙ୍କୁ 7 ବର୍ଷ ହେଲେ ହିଁ ସେମାନେ ସ୍କୁଲରେ ନାମ ଲେଖାଇ ପାରିବେ। ସେହିପରି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ରହିବନି। ଯୁକ୍ତ 3 ବା ସ୍ନାତକରେ 4 ବର୍ଷର ପାଠ୍ୟକ୍ରମକୁ ରଖାଯିବ। ନମ୍ବର 4, ବଢ଼ୁଛି ରାଜ୍ୟର ତାପମାତ୍ରା। ମାର୍ଚ୍ଚ ଆରମ୍ଭରୁ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ବଢ଼ି ଚାଲିଥିବା ବେଳେ ପଶ୍ଚିମ ଓଡ଼ିଶା ସବୁଠାରୁ ଅଧିକ ପ୍ରଭାବ ଦେଖିବାକୁ ମିଳିଛି। ତେବେ 38 ଡିଗ୍ରୀ ସେଲସିୟସ ସହିତ ଟିଟିଲାଗଡ଼ ସାରା ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। ସେପଟେ ପଶ୍ଚିମ ଓଡ଼ିଶାର 7ଟି ସହରରେ ତାପମାତ୍ରା 36 ଡିଗ୍ରୀ ପାର କଲାଣି। ସବୁଠାରୁ ବଡ଼ କଥା ହେଉଛି କି କ୍ରମାଗତ ଭାବରେ 3 ଦିନ ହେବ ପ୍ରତିଦିନ ପଶ୍ଚିମ ଓଡ଼ିଶାର ସବୁ ସହରରେ ତାପମାତ୍ରା ବଢ଼ିବାରେ ଲାଗିଛି। ରବିବାର ଦିନ ସମ୍ବଲପୁରର ସର୍ବୋଚ୍ଚ ତାପମାତ୍ରା 36.9 ଡିଗ୍ରୀ ସେଲସିୟସ ରହିଥିଲା। ନମ୍ବର 5, ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ମେଲଣ 23 ତାରିଖରୁ ଆରମ୍ଭ। ପୁରୀ ଜିଲ୍ଲାର ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ପଞ୍ଚଦୋଳ ମେଲଣ ମାର୍ଚ୍ଚ 23 ତାରିଖଠାରୁ ଆରମ୍ଭ ହେବ। ମାର୍ଚ୍ଚ 27 ତାରିଖ ଦିନ ଠାକୁର ମେଲଣକୁ ଯାଇ ପଞ୍ଚଦୋଳ ମେଲଣ ଉତ୍ସବ ସମାପନ ହେବ। ପୂର୍ବ ନୀତିକାନ୍ତି ଅନୁସାରେ, ପରମ୍ପରା ଅନୁସାରେ ମେଲଣର ସ୍ଥାନାଧିପତି ପ୍ରଭୁ ଶ୍ରୀ ପଞ୍ଚମା ଶମ୍ଭୁ ସୋମନାଥ ଦେବ 23 ତାରିଖ ମଧ୍ୟରାତ୍ରିରେ ଏକ ସୁସଜ୍ଜିତ ଦୋଳ ବିମାନରେ ଲକ୍ଷାଧିକ ଭକ୍ତମାନଙ୍କର ଗହଣରେ ମେଲଣ ପଡ଼ିବାକୁ ବିଜେ କରିବେ। ଏଠାରେ ଘୋଡ଼ା ନାଚ ସହିତ ଅନେକ ପ୍ରକାର ସାଂସ୍କୃତିକ ପରମ୍ପରା ଦେଖିବାକୁ ମିଳିବ। ନମ୍ବର 6, ଗୋଆର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ଏ ପ୍ରସଙ୍ଗରେ ବିଜେପି ନୀରବ। ଗୋଆରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ସେ ବିଷୟରେ ବିଜେପି ନୀରବ ଥିବାବେଳେ ଆସନ୍ତାକାଲି ନବନିର୍ବାଚିତ ବିଧାୟକମାନଙ୍କୁ ରାଜ୍ୟପାଳ ବିଧାନସଭାରେ ଶପଥ ପାଠ କରାଇବେ। ତେବେ ଶୁକ୍ରବାର ଦିନ ପ୍ରକାଶିତ ବିଧାନସଭା ଫଳାଫଳରେ ଅଧିକାଂଶ ଆସନରେ ବିଜେପି ହାତକୁ ନେଇ ତୃତୀୟ ବାର ଗୋଆରେ ସରକାର ଗଠନ କରିବାକୁ ଯାଉଛି। ତେବେ ଗୋଆର ସମୁଦାୟ ସିଟ୍ ହେଉଛି 40, ଯେଉଁଥିରୁ ବିଧାନସଭା ଆସନରେ 20ଟି ବିଜୟ ଲାଭ କରିଛି ବିଜେପି। ତେବେ ଗୋଆ ମୁଖ୍ୟମନ୍ତ୍ରୀ ଥିବା ପ୍ରମୋଦ ସାୱନ୍ତ ଶନିବାର ଦିନ ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିବା ସହିତ ସରକାର ଗଠନ କରିବା ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର 7, ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି ମଡ଼ାଇବା ଘଟଣାରେ ବିଜେପି ରାଜନୀତି କରୁଛି, କହିଲେ ପ୍ରମିଳା ମଲ୍ଲିକ।
ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି ମୋଡ଼ାଇବା ଘଟଣାରେ ବିଜେପିର ପ୍ରତିବାଦକୁ ନେଇ ପ୍ରମିଳା ମଲ୍ଲିକ କହିଛନ୍ତି, ପୋଲିସ କହିଛି ବିଧାୟକ ସୁସ୍ଥ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଜେପି ରାଜନୀତି କରୁଛି, ସେମାନେ ସାଧାରଣ ଲୋକଙ୍କ ପାଖରେ ନାହାନ୍ତି କି ଲୋକଙ୍କ ପାଖକୁ ଯାଉନାହାନ୍ତି। ଲୋକମାନଙ୍କ ପାଇଁ କ'ଣ କାର୍ଯ୍ୟ କରୁଛନ୍ତି ତାକୁ ଲୋକଙ୍କ ପାଖରେ କିଛି କହୁନାହାନ୍ତି। ରାଜରାସ୍ତାକୁ ଆସି ଖାଲି ବିଜେପିର ଲୋକମାନେ ଫଟୋ ଉଠାଇବା ଏବଂ ମିଡ଼ିଆରେ ପ୍ରଚାର କରିବାକୁ ସୁଯୋଗ ଖୋଜୁଛନ୍ତି ବିଧାୟକମାନେ। ନମ୍ବର 8, ବିରୋଧୀ ଦଳର ମାନ୍ୟତା ହରାଉଛି କଂଗ୍ରେସ, ବଢ଼ୁଛି ଅସନ୍ତୋଷ। ତେବେ କଂଗ୍ରେସରୁ ହଟିବେ ନାହିଁ ସୋନିଆ ଗାନ୍ଧୀ। ପୂର୍ବପରି କଂଗ୍ରେସର ଅଧ୍ୟକ୍ଷା ରହିବେ ସୋନିଆ ଗାନ୍ଧୀ। 5 ରାଜ୍ୟରେ ଶୋଚନୀୟ ପରାଜୟ ପରେ କାଲି ବସିଥିଲା କଂଗ୍ରେସର ଜାତୀୟ କାର୍ଯ୍ୟକାରିଣୀ କମିଟି ବୈଠକ। ଦୀର୍ଘ 4 ଘଣ୍ଟାର ମାନସ ମନ୍ଥନ ପରେ ସୋନିଆ ଗାନ୍ଧୀ ପୂର୍ବଭଳି ଅଧ୍ୟକ୍ଷ ରହିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ କଂଗ୍ରେସଠାରୁ ଲୋକମାନେ କାହିଁକି ମୁହଁ ମୋଡ଼ୁଛନ୍ତି, ଦଳ ପ୍ରତି କାହିଁକି ଅସନ୍ତୋଷ ବଢ଼ୁଛି, କ'ଣ ରହିବ ଭବିଷ୍ୟତ ଏଜେଣ୍ଡା, ଏନେଇ କାଲି ବସିଥିଲା କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ G23 ନେତାମାନେ ଉପସ୍ଥିତ ଥିଲେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଉପସ୍ଥିତ ଥିଲେ। ତେବେ ଏହି ଅବସରରେ ଅସନ୍ତୁଷ୍ଟ କଂଗ୍ରେସ ନେତାମାନଙ୍କର ଅଭିଯୋଗ ମଧ୍ୟ ଶୁଣାଣି କରିଥିଲେ ସୋନିଆ। ନମ୍ବର 9, ଦେଶରେ ଦ୍ରୁତ ବେଗରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ସକାଳ 8ଟା ସୁଦ୍ଧା ରିପୋର୍ଟ ଅନୁସାରେ ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2503 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ଦେଶରେ କରୋନାରେ 27 ଜଣ ମୃତ୍ୟୁବରଣ କରିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଏହା ସହିତ ଏହି 24 ଘଣ୍ଟା ମଧ୍ୟରେ ଦେଶରେ ସୁସ୍ଥ ହୋଇ ଫେରିଛନ୍ତି ଘରକୁ 4377 ଜଣ ଆକ୍ରାନ୍ତ। ଏବେ ଦେଶରେ ବିଭିନ୍ନ ହସ୍ପିଟାଲରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 36,668। ନମ୍ବର 10, ବିଶ୍ୱରେ ପୁଣି ମାଡ଼ିଲାଣି କରୋନା। ଚୀନ, ଜର୍ମାନୀ, ବ୍ରିଟେନରେ ମାଡ଼ିଲାଣି କରୋନା। ଚୀନ, ଜର୍ମାନୀ ଓ ବ୍ରିଟେନରେ କରୋନାର ନୂଆ ଲହର ପୁଣି ଥରେ ଦେଖିବାକୁ ମିଳିଲାଣି। ସଂକ୍ରମଣ ବଢ଼ିବା ଯୋଗୁଁ ଚୀନର 9 ନିୟୁତ ଲୋକ ବସବାସ କରୁଥିବା ଚାଙ୍ଗଚୁନ ସହରରେ ଲକଡାଉନ ଲାଗୁ କରାଯାଇଛି। ନୂଆ ଲକଡାଉନ ନିୟମ ଅନୁସାରେ ପରିବାରର ସବୁ ସଦସ୍ୟଙ୍କୁ ଘରେ ରହିବାକୁ କୁହାଯାଇଛି। ପରିବାରର କେବଳ ଜଣେ ସଦସ୍ୟ ପ୍ରତି 2 ଦିନରେ ଥରେ ବାହାରକୁ ଖାଦ୍ୟ ଏବଂ ଅନ୍ୟାନ୍ୟ ଆବଶ୍ୟକତା ସାମଗ୍ରୀ କିଣିବାକୁ ଯାଇପାରିବେ। ସେହିପରି ଜର୍ମାନୀରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇଛି। ପ୍ରଥମ ଥର ପାଇଁ ଜର୍ମାନୀରେ ଦୈନିକ ସଂକ୍ରମଣ 2.5 ଲକ୍ଷ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବ୍ରିଟେନରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଉଛି। ମାର୍ଚ୍ଚ ମାସରେ ଦୈନିକ ସଂକ୍ରମଣ ହଠାତ୍ ବୃଦ୍ଧି ପାଇଛି, ଯାହାଫଳରେ ବ୍ରିଟେନରେ ହସ୍ପିଟାଲ ଗୁଡ଼ିକରେ ରୋଗୀଙ୍କ ସଂଖ୍ୟା ହଠାତ୍ ବଢ଼ିଛି। ନମ୍ବର 11, ଚୀନକୁ ଆମେରିକାର ଚେତାବନୀ। ଲାଗୁ ହୋଇଥିବା କଟକଣାକୁ ଏଡ଼ାଇ ଯଦି ଚୀନ ୟୁକ୍ରେନ ଓ ରୁଷ ଯୁଦ୍ଧରେ ରୁଷକୁ ସାହାଯ୍ୟ କରେ, ତେବେ ଏହାର ନିଶ୍ଚିତ ପରିଣାମ ଭୋଗିବ ବୋଲି ଯୁକ୍ତରାଷ୍ଟ୍ର ଆମେରିକାର ଜାତୀୟ ନିରାପତ୍ତା ଉପଦେଷ୍ଟା ଜେକ୍ ସୁଲିଭାନ କହିଛନ୍ତି। ନମ୍ବର 12, ବାରାକ ଓବାମା ହେଲେ କୋଭିଡ ପଜିଟିଭ। ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା କୋଭିଡ-19ରେ ଆକ୍ରାନ୍ତ ହୋଇଥିବା ଖବର ପାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, କୋଭିଡ-19ରୁ ଆପଣଙ୍କ ଆଶୁ ଆରୋଗ୍ୟ ପାଇଁ ଏବଂ ଆପଣଙ୍କର ପରିବାରର ସ୍ୱାସ୍ଥ୍ୟ ଏବଂ ମଙ୍ଗଳ ପାଇଁ ମୁଁ ଆଶୁ ଆରୋଗ୍ୟ କାମନା କରୁଛି। ନମ୍ବର 13, ଇପିଏଫ୍ ସୁଧ ହ୍ରାସକୁ ବିରୋଧ, ମାର୍ଚ୍ଚ 28 ଓ 29 ତାରିଖରେ ସର୍ବଭାରତୀୟ ଧର୍ମଘଟ। ଭାରତୀୟ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ 2021-22 ଆର୍ଥିକ ବର୍ଷ ପାଇଁ ସୁଧ ହାରକୁ 8.1କୁ ହ୍ରାସ କରିବା ପରେ ଏହାକୁ ନେଇ ଏବେ All India Trade Union Congress ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଚଳିତ ମାସ 28 ଓ 29 ତାରିଖରେ ସର୍ବଭାରତୀୟ ଧର୍ମଘଟ କରିବାକୁ ଏହା ଡାକରା ଦିଆଯାଇଛି। ଆଇଟିୟୁସି ପକ୍ଷରୁ କୁହାଯାଇଛି ଯେ ଶିଳ୍ପ ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା ଦେବା ଦାୟିତ୍ୱକୁ ସରକାର ଠିକ୍ ଭାବରେ କାର୍ଯ୍ୟନିର୍ବାହ କରୁନାହାନ୍ତି। ନମ୍ବର 14, କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ହୋଲି ପୂର୍ବରୁ ଉପହାର, ବେତନରେ 8,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବେ ସରକାର। ସପ୍ତମ ବେତନ ଆୟୋଗଙ୍କ ସୁପାରିଶ କ୍ରମେ ହୋଲି ପୂର୍ବରୁ କେନ୍ଦ୍ର ସରକାରଙ୍କ କର୍ମଚାରୀମାନଙ୍କୁ ବଡ଼ ଉପହାର ଦେଇଛନ୍ତି ସରକାର। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଆଉ ଏକ ଭତ୍ତା ବୃଦ୍ଧି ପାଇଛି। ସରକାରଙ୍କ ଏହି ନିଷ୍ପତ୍ତି ପରେ କର୍ମଚାରୀଙ୍କ ଦରମା 1000 ଟଙ୍କାରୁ 8000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ନମ୍ବର 15, ଆଇସିସି ମହିଳା ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ବାଂଲାଦେଶର ଦମଦାର ବିଜୟ। ନ୍ୟୁଜିଲାଣ୍ଡରେ ଖେଳାଯାଉଥିବା ଆଇସିସି ମହିଳା 50 ଓଭରିଆ ବିଶ୍ୱକପ୍ 2022ରେ ଆଜି ପାକିସ୍ତାନ ବିପକ୍ଷରେ ଦମଦାର ବିଜୟ ହାସଲ କରିଛି ପ୍ରଥମ ଥର ପାଇଁ ଖେଳୁଥିବା ଆଇସିସି ବିଶ୍ୱକପ୍ରେ ବାଂଲାଦେଶ ଟିମ୍। ତେବେ ବାଂଲାଦେଶ 50 ଓଭରରେ ପ୍ରଥମ ବ୍ୟାଟିଂ କରି 234 ରନ୍ କରିଥିଲା। ଏହା ସହିତ 50 ଓଭର ଖେଳି ପାକିସ୍ତାନ 9 ୱିକେଟ୍ ହରାଇ 225 ରନ୍ କରିଛି।
ନମ୍ବର 16, ଆଜି କମିଲା ସୁନା ଦର। ଭାରତୀୟ ବଜାରରେ ଆଜି 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନା ଉପରେ 420 ଟଙ୍କା ଶସ୍ତା ହୋଇଛି। ଏହା ସହିତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 52,580 ଟଙ୍କାରେ ରହିଛି ଏବଂ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 48,200 ଟଙ୍କାରେ ରହିଥିବା ଜଣାପଡ଼ିଛି। ଗତ 24 ଘଣ୍ଟା ମଧ୍ୟରେ ସୁନା ମୂଲ୍ୟ 420 ଟଙ୍କା କମିଛି।